ଆହୁରି ଆଗକୁ ବଢୁ ଏ ଅନୁଷ୍ଠାନ, ଆଗକୁ ଆଗକୁ ଯାଉ, ବହୁତ ଉନ୍ନତି କରୁ ଏବଂ ଗ୍ରାମବାସୀଙ୍କର ମନ ଭିତରେ ଉତ୍ସାହ ଉଦ୍ଦୀପନା।
ଆଜି ଭୁଲି ଯାଉଥିବେ ଚଇତି ଘୋଡ଼ା ଚୈତ୍ର ପୂର୍ଣ୍ଣିମାରେ କାହିଁକି ଚଇତି ଘୋଡ଼ା ନାଚେ। ଇଏ ହେଉଛି ଏଇଥିପାଇଁ ନାଚେ, ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ଯେତେବେଳେ କୈବର୍ତ୍ତର ଯେତେବେଳେ ତାର ଡଙ୍ଗାରେ ପ୍ରଭୁ ରାମଚନ୍ଦ୍ର ଆସିଥିଲେ, ସେତେବେଳେ ରାମଚନ୍ଦ୍ର ମାଗିଥିଲେ କୋଉ ବର ଦେବେ, ଦୁଇଟି ଘୋଡ଼ା ଦେଇଥିଲେ ସେତେବେଳେ ରାମଚନ୍ଦ୍ର ସେ କୈବର୍ତ୍ତ ବନ୍ଧୁକୁ। ଏବଂ ସେଇଦିନ ଠାରୁ ଚଇତି ପୂର୍ବରେ ଚଇତି ଘୋଡ଼ା ନାଚ ହୁଏ। ଇଏ ହେଉଛି ଆମ ସଂସ୍କୃତି, ଇଏ ଆମ ପରମ୍ପରା। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ ଜଣାଇବି। ଆପଣମାନେ ଇଏ ନଦୀ ଆଜି ଭୁଲି ଯାଉଥିବେ ଚଇତି ଘୋଡ଼ା ଚୈତ୍ର ପୂର୍ଣ୍ଣିମାରେ କାହିଁକି ଚଇତି ଘୋଡ଼ା ନାଚେ। ଇଏ ହେଉଛି ଏଇଥିପାଇଁ ନାଚେ, ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ଯେତେବେଳେ କୈବର୍ତ୍ତର ଯେତେବେଳେ ତାର ଡଙ୍ଗାରେ ପ୍ରଭୁ ରାମଚନ୍ଦ୍ର ଆସିଥିଲେ, ସେତେବେଳେ ରାମଚନ୍ଦ୍ର ମାଗିଥିଲେ କୋଉ ବର ଦେବେ, ଦୁଇଟି ଘୋଡ଼ା ଦେଇଥିଲେ ସେତେବେଳେ ରାମଚନ୍ଦ୍ର ସେ କୈବର୍ତ୍ତ ବନ୍ଧୁକୁ। ଏବଂ ସେଇଦିନ ଠାରୁ ଚଇତି ପୂର୍ବରେ ଚଇତି ଘୋଡ଼ା ନାଚ ହୁଏ। ଇଏ ହେଉଛି ଆମ ସଂସ୍କୃତି, ଇଏ ଆମ ପରମ୍ପରା। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ ଜଣାଇବି। ଆପଣମାନେ ଇଏ ନଦୀ।